ବାପା, 2 ଦିନ ହେଲା ମୁଁ କିଛି ଭଲରେ ଖାଇନି ବାପା। ଆଉ ଖାଇବାକୁ ମାଗିବାରୁ ବୋଉ ତାଙ୍କ ମନ ଇଚ୍ଛା ମତେ ପିଟୁଛନ୍ତି। କେମିତି ପିଟିକି କରିଛନ୍ତି ଦେଖୁନ ବାପା, ଚପଲରେ ପିଟୁଛନ୍ତି, ଗୋଇଠା ମାରୁ। ମୁଁ ଆଉ ସହିପାରୁନି ବାପା। ଭାରି ଭୋକ ହଉଛି ବାପା, ଭାରି ଭୋକ ହଉଛି।
ଆରେ
ତଣ୍ଟି ଶୁଖି ଯାଉଛି ବାପା, ଭାରି ଭୋକ ହଉଛି
ଆରେ ସଂକଳ୍ପ, ଆରେ ତୁ ମନ ଦୁଃଖ କରେ ନା ରେ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ବାପା। ତମେ ଖାଇବା ଦିଅନ୍ତୁ,
ଆସୁନୁ, ତୋତେ ମୁଁ ବସେଇକି ଖୁଆଇଦେବି ରେ ବାବା।
ଭୋକ ହଉଛି ବାପା, ଦିଅନ୍ତୁ ବାପା।
ଆସେ ମୋ ବାବାଟା ପରା, ଆସେ।
No tradition, nothing. Very, very bad. ମୋ ବିନା ଅନୁମତିରେ ତମେ ତାକୁ ଖାଇବାକୁ ଦେଇଦେଲ। ତମ ସାହସ ତ କମ ନୁହେଁ।
ଆରେ ମୋ ସାହସ ପଚାରିବାକୁ ତମେ କିଏ? ତମକୁ ଧର୍ମ ସହିବନି ବୋହୁମା, ତମକୁ ଧର୍ମ ସହିବନି। ଆରେ ଏଇ ସଂକଳ୍ପ ହଉଛି ତମର ଦେଢ଼ଶୁର ଭାଇ ବୋହୂ ଦେଢ଼ଶୁରର ଛାଇ ସ୍ପର୍ଶ କରିବା କଥା ନୁହଁ। ତମେ ହାତ ଉଠାଇ ଏ ସଂକଳ୍ପକୁ ମାରି ପାରିଲ। ଆରେ ତମେ ଗୋଟେ ନାରୀ ନା ରାକ୍ଷସୀ?
ଚୁପ୍ କର। ତମ ସେ ବାଜ୍ୟ କଥା ମତେ ଶୁଣିବା ଦରକାର ନାହିଁ। ଏଇଟା ହଉଛି ଗୋଟେ ବାହାର ଲୋକ।
ବୋହୂ,
Shut up! ଦେଇପାରିବ ମତେ ୟା ପରିଚୟ କଣ କହିପାରିବ ମତେ? ଏ ଘରେ ତା ପରିଚୟ କଣ କହିପାରିବ?
ଏ ହଉଛି ଏ ଘରର ବଡ ପୁଅ।
ଏହା କେବେ ବି ସମ୍ଭବ ହୋଇପାରେ ନା, କାହିଁକି ନା ଜାତି କୂଳ ନଥିବା ଗୋଟେ ଅପରିଚିତ ବ୍ୟକ୍ତି କେବେ ଗଣନାୟକ ବଂଶର ଉତ୍ତରାଧିକାରୀ ହେଇପାରେ ନା। ତମେ ଯଦି ତାକୁ ଦୟାରେ ରଖିବା ପାଇଁ ଚାହୁଁଛ, ତାହେଲେ ତମେ ଗୋଟେ ପରିଚୟ ନେଇ ତାକୁ ରଖିବ। ଏଇଟା ହେଲା ଚାକର।
ନା, ସେ କେବେ ଚାକର ହୋଇପାରେ ନା। ଆରେ ଏ ସମ୍ଭବ, ତୁ କାହାକୁ ଚାକର ବୋଲି କହୁଛୁ ରେ? ଆରେ ତୋ ମା ମଲା ପରେ ତୋର ଅଳି ଅଝଟି ସହି ଯେ ତୋତେ ବଞ୍ଚିବାର ରାହା ଶିଖାଇଥିଲା, ତା ଛାତିରେ ତୋ ଦୁଇ ପାଦ ରଖି ତୋତେ ଟୁକୁରୁ ଟୁକୁରୁ ଚାଲି ଶିଖାଇଥିଲା, ତା କାଖରେ ତୋତେ କାଖେଇ ଜହ୍ନମାମୁକୁ ଦେଖେଇ ଦଉଥିଲା। ଆଜି ତୁ ହେ ସଂକଳ୍ପକୁ ଚାକର କହୁଛୁ। ଶୁଣ, ମୋ ନିଷ୍ପତ୍ତି ନେଇ ସାରିଛି ମାନେ ଏ ହଉଛି ଏ ଘରର ବଡ ପୁଅ।
କାହିଁକି କାହିଁକି ବାପା? ମୋ ପାଇଁ ଏ ଘରେ ବାପ ପୁଅ ମଧ୍ୟରେ ଝଗଡ଼ା ସୃଷ୍ଟି ହବ। ବରଂ ମୋର ପରିଚୟଟା ଏ ଘରେ ଚାକର ହିସାବରେ ସୀମିତ ହେଇ ରହିଯାଉ, ସେତିକି ମୋ ପାଇଁ ଯଥେଷ୍ଟ ବାପା, ସେତିକି ମୋ ପାଇଁ ଯଥେଷ୍ଟ।
ନା, ତୁ କେବେ ଚାକର ହୋଇପାରୁନା। ଏ ସମରେଶ ଗଣନାୟକ ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ତୁ ହଉଛୁ ଏ ଘରର ବଡ ପୁଅ।
ଶୁଣ ବାପା, ସେଦିନ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ମହାଭାରତ ସୃଷ୍ଟି ହେଇଥିଲା। ଠିକ ସେମିତି ମହାଭାରତ ସୃଷ୍ଟି କରିବି, ଆଉ ସେ ମହାଭାରତ ଯୁଦ୍ଧରେ ପ୍ରଥମେ ଗଡ଼ନାୟକ ବଂଶଟାକୁ ଛାରଖାର କରିଦେବି। ଆସ ସୁଜାତା।
No tradition, nothing to you. Bad, very very bad. କିଛି ଭଲ କଲନି ମିଷ୍ଟର ଗଡ଼ନାୟକ। ଯୋଉ ଦିଆସିଲିକି ମାଧ୍ୟମ କରି ଏ ଘରେ ନିଆଁ ଲଗାଉଛ ନା, ଆଗେ ସେଇ ନିଆଁରେ ତମେ ହୁ ହେଇ ଜଳିବ, ହୁ ହୁ ହେଇ ଜଳିବ ତମେ। ହଁ, ହୁ ହୁ ହେଇ ଜଳିବ ତମେ।
ବାପା, ଆପଣ ଏ କଣ କଲେ ବାପା? ଏ ଘରେ ମୋ ସ୍ଥାନଟାକୁ ନେଇ ସର୍ବଶ୍ରେଷ୍ଠ ସ୍ଥାନରେ ନେଇ ଠିଆ କରେଇଦେଲେ। ଆପଣ ପରା ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ସବୁ ସହିପାରିବି ବାପା, ହେଲେ ମୋ ଭଗବାନଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଆରେ ସଂକଳ୍ପ,
ବାପା,
ଟିକେ ଚଳେଇବି, ଟିକେ ଟିକେ କୁଟା କାଠି ନେଇ ଗୋଟିଏ ଛୋଟିଆ ବାଇଆ ବସା ତିଆରି କରିଥିଲା। ସେ ଭାବିଥିଲା ସେଇ ବାଇଆ ବସାରେ ତାର ସୁଖର ହାଟ ବସେଇବ।
ବାପା,
ହେଲେ ଅଦିନିଆ ସୁନାମିଟା କାହିଁ କୁଆଡୁ ମାଡ଼ି ଆସି
ନାଇଁ ବାପା,
ସେଇ ଛୋଟିଆ ବାଇଆ ବସାଟିକୁ ଭାଙ୍ଗି ଛାରଖାର କରି।
ନାଇଁ ବାପା, ସେ
ମୁଁ ଆଉ ପାରୁନି ରେ ସଂକଳ୍ପ, ମୁଁ ଆଉ ପାରୁନି।
ବାପା,
ତୁମ ପାଟିରେ ଟିକେ ବିଷ ଦେଇପାରି।
ଆପଣ ସେମିତି କାହିଁକି କହୁଛନ୍ତି ବାପା? ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ବାପା? ମୁଁ ପୁରା ହତଭାଗାଟିଏ। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ରାସ୍ତା କଡ଼ରେ କଇ କଇ ହେଇ କାନ୍ଦୁଥିଲି। ଆଉ ତମରି ଭଳି ଜଣେ ମହାପୁରୁଷ ମତେ ବାପର ପରିଚୟ ଦେଇ ଏ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖେଇଛନ୍ତି। ମୁଁ ଆପଣଙ୍କୁ ଛାଡ଼ି କେମିତି ବଞ୍ଚି ପାରିବି ବାପା? ବଞ୍ଚି ପାରିବିନି। ମୁଁ ଏ ଘରର ବଡ ପୁଅ ନହେଲି ନାହିଁ, ଏଠି ଭାଇ ବନ୍ଧୁ କୁଟୁମ୍ବର ସେ ଲମ୍ବା ଡୋରିରେ ବାନ୍ଧି ନହେଲି ନାହିଁ, ହେଲେ ମତେ ଘରେ ରହି ଆପଣଙ୍କ ସେବା କରିବାରୁ ମତେ ବଞ୍ଚିତ କରନ୍ତୁନି ବାପା, ମତେ ବଞ୍ଚିତ କରନ୍ତୁନି।
ଆରେ ସଂକଳ୍ପ, ଏତେ ବଡ ରାଣଟା ପକାଇ ମୋ ଚେଷ୍ଟାଟାକୁ ଅମର୍ଯ୍ୟାଦା କରିଦେଲା ରେ। ତୁ ଯଦି ଏତେ ବଡ ରାଣ ପକେଇବୁ ନା, ମୁଁ ତ ଆଖି ଆଗରେ ମୁଣ୍ଡ ପିଟି
ନାଇଁ ବାପା, ସେମିତି କୁହନ୍ତୁନି
ଆରେ ତୁ ଏ ଘରେ ରହିବୁ, ତୁ ଏଇ ଘରେ ରହିବୁ,
ବାପା।
ତୁ ଏଇ ଘରର ବଡ ପୁଅ ହିସାବରେ ରହିବୁ। ଏ ସଂକଳ୍ପ, ଏଠି ସ୍ନେହ ପ୍ରେମ ତୋର ମାନେ କିଛି ନାହିଁ। ଏଠି ଭାଇ ଭାଇ ସମ୍ପର୍କର ମାନେ ମିଛ, ଏଠି ବାପା ପୁଅ ସମ୍ପର୍କ ମିଛ। ଆରେ ଏଠି ଭାଇ ବନ୍ଧୁ କୁଟୁମ୍ବ ଏମାନେ କଣ ଜାଣିବେ? ଆରେ ଏଇଠି ସେଇ ସବୁ ଜିନିଷ ମିଛ।